ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ବିଜେଡିରେ ବର୍ତ୍ତମାନ ଯେଉଁ ସ୍ରୋତ ଚାଲିଛି ବା ଯେଉଁ ଧାରା ବର୍ତ୍ତମାନ ଚାଲିଛି, ଜଣେ ପରେ ଜଣେ ସାମ୍ନାକୁ ଆସୁଛନ୍ତି ଏବଂ ସେଥିରେ ଏବେ ଲିଷ୍ଟରେ ଆଡ୍ ହେଇଯାଇଛନ୍ତି ଶ୍ରୀମୟୀ ମିଶ୍ର। ଧୃତରାଷ୍ଟ୍ରର ଉପାଖ୍ୟାନ କରିଛନ୍ତି, ଅନ୍ଧ ଏବଂ ଅଯୋଗ୍ୟ ରାଜାର ମଧ୍ୟ ଉପାଖ୍ୟାନ କରି ଇନଡାଇରେକ୍ଟ ଟାର୍ଗେଟ ମଧ୍ୟ କରିଛନ୍ତି। କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ତ ଶୁଣୁଥିଲି ଜଗଦୀଶ ଯୋଉ କଥା କହୁଥିଲେ, ମୁଁ ସେଥିରେ ସହମତ ହେଇପାରୁନି। ଏଥିରେ କିଛି ବୋକା କଥା ନାହିଁ, ସିଧାସଳଖ ନିଶାନା କରାଯାଇଛି। ଏଯାବତ୍ ଯେତେ ଆଲୋଚନା କରାଯାଇଛି, ଯେତେ ସମାଲୋଚନା କରାଯାଇଛି, ଯେତେ ଆକ୍ଷେପ କରାଯାଇଛି, ସବୁର ସୀମା ସରହଦ ବୋଧେ ଶ୍ରୀମୟୀଙ୍କ କ୍ଷେତ୍ରରେ ଟପି ଯାଇଛି ବୋଲି କୁହାଯାଇପାରେ। ସମସ୍ତେ ଏପର୍ଯ୍ୟନ୍ତ ନବୀନ ବାବୁଙ୍କୁ ବଞ୍ଚେଇକି, ଦଳ ଭିତରେ ଯେଉଁମାନେ ଅଛନ୍ତି ସେମାନେ ନବୀନ ପଟ୍ଟନାୟକଙ୍କୁ ବଞ୍ଚେଇକିରି ମନ୍ତବ୍ୟ ରଖୁଥିଲେ, ପାଣ୍ଡିଆନଙ୍କୁ ନିଶାନା କରୁଥିଲେ। ଆଜି ଶ୍ରୀମୟୀ ସମସ୍ତ ସୀମା ଟପିକି ସିଧାସଳଖ ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କୁ ହିଁ ଟାର୍ଗେଟ କରିଛନ୍ତି ଏବଂ ତାକୁ ଧୃତରାଷ୍ଟ୍ର ବୋଲି କହିଛନ୍ତି। ଏଥିରେ କୌଣସି ବୁଲାବଙ୍କା କଥା ନାହିଁ। ତେଣୁ ତାଙ୍କର ମନ ଭିତରେ ଯୋଉ ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ତାକୁ ସେ ଆଜି ଉଦ୍ଗୀରଣ କରିଛନ୍ତି। ଏବଂ ଇଏ କେବଳ ଶ୍ରୀମୟୀଙ୍କର ଉଦ୍ଗୀରଣ ନୁହେଁ, ଅନେକ ନେତାଙ୍କର ଉଦ୍ଗୀରଣ ଯୋଉମାନେ କହିପାରୁନାହାନ୍ତି, ୟାପରେ ଅନେକ ମୁଖର ହେବେ, ଯୋଉମାନଙ୍କର ଲମ୍ବା ତାଲିକା ବର୍ତ୍ତମାନ ଆମେ ଦେଖିଲେଣି, ଦେବାଶିଷଙ୍କ ଠାରୁ ଆରମ୍ଭ କରିକି ଅରୁଣ ସାହୁଙ୍କ ପର୍ଯ୍ୟନ୍ତ ଏ ଯୋଉ ତାଲିକା ବର୍ତ୍ତମାନ ଲମ୍ବି ଲମ୍ବି ଚାଲିଛି, ଆଜି ସେଇ ତାଲିକାରେ ଶ୍ରୀମୟୀ ଯୋଡି ହେଇଯାଇଛନ୍ତି। ଦେଖନ୍ତୁ, ଗୋଟେ ପଟେ ଦଳ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛି ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକି, ଅନ୍ୟପଟେ ଦଳର ଭିତରେ ବର୍ତ୍ତମାନ ଏ ପ୍ରକାର ଯୋଉ ଅସନ୍ତୋଷ, ଏ ପ୍ରକାର ଆକ୍ଷେପର ଝଡ, ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରାଗଲାଣି। ନବୀନ ନିଷ୍ପତ୍ତି ନେଇ ପାରୁନାହାନ୍ତି, ସେ ଦଳରେ ଯୋଉମାନେ ଅପମାନିତ ହଉଛନ୍ତି ତାଙ୍କୁ ପ୍ରୋଟେକ୍ସନ ଦେଇ ପାରୁନାହାନ୍ତି। ଆଠୁ ଭଳି ବଡ ଆକ୍ଷେପ, ଆରୋପ ବୋଧେ କିଛି ନଥାଇପାରେ। ଏଯାବତ୍ ଯେତେ ଆଲୋଚନା ସମାଲୋଚନା ହେଇଛି, ଏଇ ଶ୍ରୀମୟୀଙ୍କର ମନ୍ତବ୍ୟ ସବୁ ସୀମାକୁ ଟପି ଯାଇଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ଯଦି ଦଳର ନେତାମାନେ ଯୋଉମାନେ ବର୍ତ୍ତମାନ ମଙ୍ଗୁଆଳ ସାଜିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଠିକ ଭାବରେ ଅନୁଭବ ନ କରନ୍ତି ଏବଂ ଦଳକୁ ପୁଣି ଥରେ ଭୁଲ ବାଟକୁ ନେବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଯୋଉ କଥା ବାରମ୍ବାର ଆଶଙ୍କା ବ୍ୟକ୍ତ କରାଯାଉଛି, ବିଜେଡିକୁ ବିଭାଜନ ମୁହଁରୁ କେହି ବି ବଞ୍ଚେଇ ପାରିବେ ନାହିଁ। ତେଣୁ ବର୍ତ୍ତମାନ ଏଇ ଯୋଉ ଶ୍ରୀମୟୀଙ୍କର, ଆପଣ ଦେଖିବେ ଶ୍ରୀମୟୀଙ୍କୁ ମଧ୍ୟ କିଭଳି ଅପମାନିତ କରାଗଲା, ଭୁବନେଶ୍ୱର ସାଂସଦ ଭାବରେ ପ୍ରୋଜେକ୍ଟ କରାଗଲା। ପରବର୍ତ୍ତୀ ସମୟରେ
ଯେତେବେଳେ ତାଲିକାରୁ ତାଙ୍କୁ ବାହାର କରାଯାଇଥିଲା, ତାଲିକାରେ ସେ ନଥିଲେ, ଆଉ ଜଣଙ୍କୁ ପ୍ରୋଜେକ୍ଟ କରାଯାଇଥିଲା, ଆଉ ଜଣଙ୍କୁ ଟିକଟ ମିଳିଥିଲା, ସେବେଠୁ ଶ୍ରୀମୟୀଙ୍କ ଭିତରେ ଏ ଅସନ୍ତୋଷର ନିଆଁ ଜଳୁଥିଲା। କିନ୍ତୁ ଧୀରେ ଧୀରେ ଯେଭଳି ଭାବରେ ଦଳରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ବିଭାଜନ ସ୍ଥିତିକୁ ବର୍ତ୍ତମାନ ଧୀରେ ଧୀରେ ଦଳ ଯାଉଛି, କିନ୍ତୁ ଆମେ କୋଉଠି ନା କୋଉଠି ଦେଖିବା କିଭଳି ଭାବରେ ସଂଗଠିତ ଦଳକୁ କରାଯାଇ ପାରିବ, ସେ ଦିଗରେ କଣ ପ୍ରୟାସ କରାଯାଉଛି କି?
ଦେଖନ୍ତୁ, ଆମେ ଯଦି ଶ୍ରୀମୟୀଙ୍କ କଥା କହିବା, 24 ନିର୍ବାଚନ ପୂର୍ବରୁ ଯଦି ଜଣେ ପ୍ରାର୍ଥୀ କାହାକୁ ପ୍ରଥମେ ପ୍ରୋଜେକ୍ଟ କରାଯାଇଥିଲା, ଓପନଲି ପ୍ରୋଜେକ୍ଟ କରାଯାଇଥିଲା, ସେ ହେଉଛନ୍ତି ଶ୍ରୀମୟୀ ମିଶ୍ର ଏବଂ ତାଙ୍କୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଭାବରେ ଦଳ ଉପସ୍ଥାପନ କରିକି ପୁରାପୁରି ଘୋଷଣା କରିଦିଆଯାଇଥିଲା। ସେଇଭଳି ଏକ ସ୍ଥିତିକୁ ଆସିଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପୁରା ସାଇଡ କରିଦିଆଗଲା। ଏଇ ଅପମାନକୁ ସେ ଏବଂ ସେ ମଧ୍ୟ କଣଠେସା ହେଇକି ଦଳରୁ ପୁରା ଦୂରେଇ ଯାଇଥିଲେ, ଏକ ପ୍ରକାର ଦୂରେଇ ଯାଇଛନ୍ତି, କୌଣସି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦଉନାହାନ୍ତି। ଏବଂ ଆଜି ଏତେ ଦିନ ପରେ ସେ ଯୋଉ ବିସ୍ଫୋରଣ କରିଛନ୍ତି, ସେ କେବଳ ଗୋଟିଏ କଥା, ଆପଣ ବର୍ତ୍ତମାନ ସୁଦ୍ଧା ଜଣଙ୍କ ପରେ ଜଣେ ନେତା ଯେଭଳି ଭାବରେ ବୟାନବାଜି ରଖୁଛନ୍ତି ଦଳୀୟ ବ୍ୟାପାର ନେଇ, କିଏ ବୁଲେଇ କହୁଛି, କିଏ ବଙ୍କେଇକିରି କହୁଛି, ଏବଂ ଶ୍ରୀମୟୀଙ୍କ କଥାକୁ ଆମେ ବୁଲା ବଙ୍କା ବୋଲି ଧରିବା ଉଚିତ ହେବ ନାହିଁ। ସେ ସିଧାସଳଖ ଦଳର ମୁଖିଆଙ୍କୁ ରାଜା ବୋଲି କହୁଛି, ମୁଖିଆ ବୋଲି କହୁଛନ୍ତି, ସିଧା ମୁଖିଆ ହଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ ସିଧା କଥା, ଯୋଉ କଥା ବର୍ତ୍ତମାନ ଓଡିଶା ରାଜନୀତିରେ ଯୋଉ କଥା ଆଲୋଚନା ହଉଛି, ବିଜେଡିରେ ଯୋଉ ଭୁଲ ଚାଲିଛି, ନବୀନଙ୍କ ନାଁରେ କିଏ ଶାସନ କରିଥାଇପାରେ, କିନ୍ତୁ ନବୀନ ତ ସବୁ ନିଷ୍ପତ୍ତି ପାଇଁ ସେଇ ତ ଉତ୍ତରଦାୟୀ। ୱାକଫ ବିଲରେ ସମର୍ଥନ ଦିଆଗଲା, ସେଥିପାଇଁ ନବୀନ ନିଜର ଉତ୍ତରଦାୟିତ୍ୱକୁ ଭୁଲି କାହାକୁ ଏଡେଇ ପାରିବେନି, ସେ ତାଙ୍କ ହିଁ ନିଷ୍ପତ୍ତି ଥିଲା। ତେଣୁ ସବୁ କଥା ବର୍ତ୍ତମାନ ଯୋଉ ନିଷ୍ପତ୍ତି ନିଆଯିବ ଉପରାଷ୍ଟ୍ରପତି ନିର୍ବାଚନରେ, ଦଳ ଏନଡିଏ ସହିତ ରହିବ ନା ଇଣ୍ଡିପେଣ୍ଡେଣ୍ଟ ସହିତ ରହିବ ନା ଆବଷ୍ଟେନ କରିବ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ଏତେ ବିସ୍ଫୋରଣ ପରେ, ଏତେ ବୟାନବାଜି ପରେ ମଧ୍ୟ ଯିଏ ମୁଖ୍ୟ ରହିଛନ୍ତି ତାଙ୍କର ନୀରବତା, ତାଙ୍କର ଏ ଦିଗରେ କୌଣସି ସ୍ପଷ୍ଟୀକରଣ ନ ରଖିବା ଏବଂ ଦଳକୁ କେମିତି ଏକଜୁଟ କରିବା, କୋଉଠି ଅସଙ୍ଗତି ରହୁଛି, କୋଉଠି ଅସନ୍ତୋଷ ରହୁଛି, ସେମାନଙ୍କୁ କେମିତି ଦଳ ଭିତରକୁ ଆଣିବା, ସେ ଦିଗରେ ପ୍ରୟାସ ଠିକ ଭାବରେ କରାଯାଉ ନାହିଁ ଏବଂ ନୀରବତା ଇଏ କୋଉଠି ନା କୋଉଠି ଦଳକୁ ଅଧିକ ପ୍ରଭାବିତ କରିବନି ତ ଆଗକୁ?
ନିଶ୍ଚିତ ଭାବରେ। ଦେଖନ୍ତୁ, ସବୁଠୁ ବଡ କଥା ହେଲା 24 ନିର୍ବାଚନ ପରେ ଦଳ ଯୋଉ ପ୍ରକାର ନିଜକୁ ଆତ୍ମସମୀକ୍ଷା କରିବା ଦରକାର, ବିପର୍ଯ୍ୟୟର କାରଣ କଣ, ଏକଥା କୁହାଗଲା ଯେ ସମୀକ୍ଷା କରୁଛି ଦଳ, ସମୀକ୍ଷାର କଣ ନତିଜା ଆସିଲା, କୋଉଥିପାଇଁ ଦଳର ବିପର୍ଯ୍ୟୟ ହେଲା, ସେ କଥା ତ ମୁଖିଆ ଲୋକଙ୍କ ପାଖରେ ରଖିଲେନି। ଓଲଟି କଣ କରାଗଲା, ସଂଖ୍ୟାଧିକ ଲୋକ ଯୋଉ ଚାହୁଁଥିଲେ, ଦଳରେ ଯୋଉ ପରିବର୍ତ୍ତନ ଚାହୁଁଥିଲେ, ଯୋଉମାନେ ବିପର୍ଯ୍ୟୟ ପାଇଁ ଦାୟୀ, ମେନ୍ କଥା ହେଲା ବିଜେଡିରେ ସଂଖ୍ୟାଧିକ ନେତା ଚାହୁଁଛନ୍ତି, କର୍ମୀ ଚାହୁଁଛନ୍ତି 24ର ବିପର୍ଯ୍ୟୟ ପାଇଁ ଯୋଉମାନେ ଦାୟୀ ସେମାନଙ୍କୁ ଦଳରୁ ଦୂରେଇ ଦିଆଯାଉ ଏବଂ ନୂଆ ନେତୃତ୍ୱକୁ ପ୍ରୋଜେକ୍ଟ କରାଯାଉ। ଏଇ କଥାଟିକୁ ନବୀନ ପଟ୍ଟନାୟକ ସିଧାସଳଖ ଚାପି ଦେଇକି ବିପର୍ଯ୍ୟୟର ମୁଖ୍ୟ ନାୟକଙ୍କୁ ପୁଣି ତାଙ୍କୁ ଆଣିକି ସାମ୍ନାରେ ଥୋଉଛନ୍ତି ଏବଂ ତାଙ୍କୁ କ୍ଲିନ୍ ଚିଟ୍ ଦଉଛନ୍ତି। ଏଇ କଥାଟାକୁ ସଂଖ୍ୟାଧିକ ଦଳର କର୍ମୀ ନେତା କେହି ହଜମ କରିପାରୁନାହାନ୍ତି। ଗୋଟେକ ପରେ ଗୋଟେ ଭୁଲ କରି ଚାଲିଛନ୍ତି ଦଳର ନେତା କର୍ମୀ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ପ୍ରଶ୍ନ ଉଠୁଛି ଯେ ଯେଉଁ ଭୁଲ ପାଇଁ ଦଳ 24 ବର୍ଷର ଶାସନ ଡୋରିରୁ ହାତ ଛାଡ଼ିବା ପାଇଁ ପଡ଼ିଲା, ସେ ଭୁଲକୁ କାହିଁକି ବାରମ୍ବାର ଦୋହରା ଯାଉଛି? ସେ ଭୁଲର ସମୀକ୍ଷା କାହିଁକି କରାଯାଉନି? ଏଥିପାଇଁ ଉତ୍ତରଦାୟୀ କିଏ ରହିବେ?
ନିଶ୍ଚିତ ନବୀନ ବାବୁ ରହିବେ, ଏଥିରେ କିଛି କଥା ନାହିଁ। ନବୀନଙ୍କର ମଜବୁରି କଣ, ତାଙ୍କର କମଜୋରି, ବିଜେଡିର କମଜୋରି କଣ, ସେଟା ସେଇ ନବୀନ ବାବୁ ସମସ୍ତଙ୍କ ପାଖରେ ଏକ୍ସପ୍ଲେନ କରିବା କଥା, ଦଳର ନେତା କର୍ମୀଙ୍କ ପାଖରେ ଏକ୍ସପ୍ଲେନ କରିବା କଥା। ତେଣୁ ଆକୁ ସବୁ ଅଣଦେଖା କରିକି ବର୍ତ୍ତମାନ ଯୋଉ ପ୍ରକାର ସାଂଗଠନିକ ପୁନର୍ବିନ୍ୟାସ କରାଯାଉଛି, ଯୋଉ ପ୍ରକାର ନିଷ୍ପତ୍ତି ସବୁ ନିଆଯାଉଛି, ଏଇଟା ଦଳକୁ କେତେ ଦୂର ସହାୟକ ହବ ସେଟା ତ ସମୟ କହିବ ନିଶ୍ଚିତ ଭାବରେ। କିନ୍ତୁ କଥା ହଉଛି, ସଂଖ୍ୟାଧିକ ନେତା କର୍ମୀଙ୍କର ମତାମତକୁ ଅଣଦେଖା କରିକି ପାର୍ଟି ଭିତରେ ଯୋଉ ଇଣ୍ଟରନାଲ ଡେମୋକ୍ରାସି ରହିବା କଥା, ସବୁଠୁ ବଡ ଅଭିଯୋଗ ଦଳ ଭିତରେ ହଉଥିଲା ଯେ ଦଳ ଭିତରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ। କିନ୍ତୁ ବିପର୍ଯ୍ୟୟ ପରେ ଗୋଟେ କମିଟି ଗଠନ କରାଯାଇଥିଲା। କିଛି ଦିନ ନବୀନ ବାବୁଙ୍କ ସହିତ ସେମାନେ ଆଲୋଚନା କଲେ, ଏମିତି ଗୋଟେ ମେସେଜ ଗଲା ଯେ ନବୀନ ବାବୁ ବର୍ତ୍ତମାନ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ନିଷ୍ପତ୍ତି ନେଉଛନ୍ତି। ପୁଣି କିଛି ଦିନ ପରେ ବର୍ତ୍ତମାନ ଦେଖାଗଲା ଯେ ପୁଣି ସେଇ ପୁରୁଣା ଢାଞ୍ଚାକୁ ଦଳ ଫେରିଗଲା। ସାମନ୍ତବାଦୀ ଯୋଉ କଥା ଅରୁଣ ସାହୁ ପରୋକ୍ଷ କଟାକ୍ଷ କରିଛନ୍ତି, ଗୋଟେ ସାମନ୍ତବାଦୀ ଢାଞ୍ଚାରେ ଦଳ ଚାଲିଛି ବୋଲି ସେ ପରୋକ୍ଷରେ ଆକ୍ଷେପ କରିଛନ୍ତି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଇଏ ଦଳରେ ଆଭ୍ୟନ୍ତରୀଣ ଇଏ କନ୍ଦଳ ଭିତରେ ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ମଧ୍ୟ ରହୁଛି, ସେଥିରେ ଦଳର ଷ୍ଟାଣ୍ଡ କଣ ରହୁଛି, କିଭଳି ଭାବରେ କଣ ନିଷ୍ପତ୍ତି ନିଆଯାଉଛି, ତା ଉପରେ ମଧ୍ୟ ନଜର ରହିବ। ଆମେ।